ମାତା ବୈଷ୍ଣୋ ଦେବୀଙ୍କ ପୀଠରେ ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷା ପରେ ଭୟଙ୍କର ଭୂସ୍ଖଳନ। ମାଙ୍କ ଦର୍ଶନ ପାଇଁ ଯାଉଥିବା 33ରୁ ଅଧିକ ଶ୍ରଦ୍ଧାଳୁ ମୃତ। ବାଲେଶ୍ୱରରେ ସୁବର୍ଣ୍ଣରେଖା, ଭଦ୍ରକରେ ବୈତରଣୀ, ଯାଜପୁରରେ ବିପଦ ଆଣିଲା କାଣି। ଏବେ ବି ପାଣି ଘେରରେ ଶହ ଶହ ଗାଁ, ହଜାର ହଜାର ହେକ୍ଟର ଜମି। ଦୁବାଇ ମଉଜ ପାଇଁ 13.48 କୋଟି ସ୍ୱାହା। ମିଶନ ଶକ୍ତି ନାଁରେ ପୂର୍ବ ବିଜେଡି ସରକାରର ମିଛ, ମହିଳା ସଶକ୍ତିକରଣର ପ୍ରୟାସ। କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ ପ୍ଲାଟଫର୍ମ ସେଟ୍। ଖୋର୍ଦ୍ଧା ଡିଭିଜନ ADRM କହିଲେ ଘଟଣାର ହେବ ତଦନ୍ତ। ରାଜ୍ୟର ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି। 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,000ରୁ ଅଧିକ ଭୂମିହୀନ କୃଷି ପରିବାର ପାଇଲେ 2000 ଲେଖାଏଁ ସହାୟତା। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମିଜୋରାମ ରାଜଧାନୀ ଆଇଜଲକୁ ହେବ ରେଳ ସଂଯୋଗ। 52 କିଲୋମିଟର ଦୀର୍ଘ ରେଳପଥ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଉତ୍ସବ ମୁଖର ଗାଁରୁ ସହର, ଶିକ୍ଷାନୁଷ୍ଠାନରୁ ମଣ୍ଡପ, ସବୁଠି ଭକ୍ତିମୟ ପରିବେଶ।